ଟୋକିଓ ଅଲିମ୍ପିକ୍ସରୁ ଆସିଛି ବଡ଼ ଏବଂ ଖୁସି ଖବର। ଜାଭେଲିନରେ ଇତିହାସ ରଚିଛନ୍ତି ନୀରଜ ଚୋପ୍ରା। ଫାଇନାଲରେ ନୀରଜ ଚୋପ୍ରାଙ୍କୁ ସ୍ୱର୍ଣ୍ଣ ପଦକ ମିଳିଛି। ପ୍ରଥମ ସ୍ୱର୍ଣ୍ଣ ପଦକ ଏଥର ଟୋକିଓ ଅଲିମ୍ପିକ୍ସରେ ଏବଂ ଟୋକିଓ ଅଲିମ୍ପିକ୍ସରେ ଭାରତକୁ ପ୍ରଥମ ସ୍ୱର୍ଣ୍ଣ ମିଳିଛି। ଭାରତର ପଦକ ସଂଖ୍ୟା 7କୁ ବୃଦ୍ଧି ପାଇଛି ଏବଂ ଏହି ପ୍ରଥମ ସ୍ୱର୍ଣ୍ଣ ପଦକ ମିଳିଛି ନୀରଜ ଚୋପ୍ରାଙ୍କୁ, ଯିଏକି ଜାଭେଲିନରେ ଇତିହାସ ରଚିଛନ୍ତି। 87.58 ମିଟର ଫିଙ୍ଗିଥିଲେ ନୀରଜ। ଭାରତର ପଦକ ସଂଖ୍ୟା 7କୁ ବୃଦ୍ଧି ପାଇଛି। ପୂର୍ବରୁ 6ରେ ପହଞ୍ଚିଥିଲା ପଦକ ସଂଖ୍ୟା, ଯେଉଁଥିରୁ ରୌପ୍ୟ ପଦକ 2ଟି ଥିଲା ଏବଂ 4ଟି ବ୍ରୋଞ୍ଜ ପଦକ ଥିଲା। ବର୍ତ୍ତମାନ ପ୍ରଥମ ସ୍ୱର୍ଣ୍ଣ ପଦକ ସେଇଥିରେ ଯୋଡ଼ି ଦେଇଛନ୍ତି ଭାରତର ନୀରଜ ଚୋପ୍ରା। ଟୋକିଓ ଅଲିମ୍ପିକ୍ସରେ ଭାରତକୁ ପ୍ରଥମ ସ୍ୱର୍ଣ୍ଣ ମିଳିଛି। ଖୁସି ଖବର ଏବଂ ଗୌରବ ଆଣି ଦେଇଛନ୍ତି ବର୍ତ୍ତମାନ ଭାରତ ପାଇଁ ନୀରଜ। 87.58 ମିଟର ଜାଭଲିନ୍ ଫିଙ୍ଗିଛନ୍ତି ନୀରଜ। ଭାରତର ପଦକ ସଂଖ୍ୟା ବର୍ତ୍ତମାନ 7କୁ ବୃଦ୍ଧି ପାଇଛି। ଫାଇନାଲରେ ନୀରଜ ଚୋପ୍ରାଙ୍କୁ ସ୍ୱର୍ଣ୍ଣ ପଦକ ମିଳିଛି। ପୂର୍ବରୁ ଯେଉଁ ଆକଳନ କରାଯାଉଥିଲା କି ପ୍ରଥମ ସୁନା ହୁଏତ, ପ୍ରଥମ ସ୍ୱର୍ଣ୍ଣ ହୁଏତ ନୀରଜ ଚୋପ୍ରାଙ୍କ ଖାତାରେ ଲିପିବଦ୍ଧ ହୋଇପାରେ, ବର୍ତ୍ତମାନ ସେ ସବୁ ଯେଉଁ ପରିକଳ୍ପନା ରହିଥିଲା ସେ ସବୁକୁ ସତ କରି ଦେଖାଇଛନ୍ତି ନୀରଜ।
हमारे ओलंपिक के अंदर ट्रैक एंड फील्ड में आप भी लड्डू खाइए सारे पत्रकार बंधु। गोल्ड मेडल पहला इंडिया का, इस देश का। और तो पिताजी
जी, बहुत खुशी हो रही है। अपना देश मेडल जीता है, वो भी गोल्ड के रंग में, बहुत अच्छा लग रहा है जी।
सर, इतिहास बनाया नीरज चोपड़ा ने ट्रैक एंड फील्ड में, पहला गोल्ड है देश को।
जी, हम पूरे देश का आशीर्वाद मानते हैं इसको, जो अपने देश का गोल्ड आया है।
जो आपने मेहनत की नीरज के साथ, वो आज रंग लाई है।
जी बिल्कुल।
डीसी साहब कह रहे हैं सीएम साहब से बात करनी, आओ एक मिनट।
एक मिनट, एक बाइट।
ଜାଭଲିନରେ ଇତିହାସ ରଚି ସାରିଛନ୍ତି ନୀରଜ ଚୋପ୍ରା ଏବଂ ଭାରତର ପଦକ ସଂଖ୍ୟା 7କୁ ବୃଦ୍ଧି ପାଇସାରିଛି, ଯେଉଁଥିରେ କି ଦ୍ୱିତୀୟ ସ୍ୱର୍ଣ୍ଣ ବର୍ତ୍ତମାନ ନୀରଜ ଜିତିଛନ୍ତି। ଏପର୍ଯ୍ୟନ୍ତ ଯେଉଁ ଫିଲ୍ଡରେ ସ୍ୱର୍ଣ୍ଣ ପଦକ ସଂଖ୍ୟା ଥିଲା ଭାରତର, ସେଥିରେ ଆଉ ଗୋଟିଏ ସ୍ୱର୍ଣ୍ଣ ଯୋଡ଼ି ହୋଇଯାଇଛି ନୀରଜ ସ୍ୱର୍ଣ୍ଣ ଜିତିବା ପରେ। ଏନେଇକି ଅଧିକ ଅପଡେଟ୍ ନେବା ଏବଂ ଅଧିକ ଆଲୋଚନା କରିବା। କ୍ରୀଡ଼ା ବିଶେଷଜ୍ଞ ରୁଦ୍ର ପ୍ରସନ୍ନ ରଥ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଯେଉଁ କଥା ପୂର୍ବରୁ ଆକଳନ କରାଯାଉଥିଲା, ଅନୁମାନ ମଧ୍ୟ ଲଗାଯାଉଥିଲା କି ନୀରଜଙ୍କ ପାଖରୁ ହୁଏତ ସେ ସ୍ୱର୍ଣ୍ଣ ପଦକ ଭାରତକୁ ମିଳିପାରେ, ସେ ସବୁ ଆକଳନ ଉପରେ ବର୍ତ୍ତମାନ ମୋହର ମାରି ଦେଇଛନ୍ତି ନୀରଜ।
बहुत बड़ा योगदान होता है, मेडल ऐसे नहीं आता।
ପୁଣି ଥରେ କହି ରଖୁଛୁ, ଟୋକିଓ ଅଲିମ୍ପିକ୍ସରେ ଭାରତକୁ ପ୍ରଥମ ସ୍ୱର୍ଣ୍ଣ ପଦକ ମିଳିଛି ଏବଂ ଭାରତର ପଦକ ସଂଖ୍ୟା 7ରେ ପହଞ୍ଚି ସାରିଛି। ଭାରତର ପଦକ ସଂଖ୍ୟା 7, ଯଦି ମୋଟାମୋଟି କହିବା ସ୍ୱର୍ଣ୍ଣ ସେଥିରୁ ଗୋଟିଏ ରହିଛି, ରୌପ୍ୟ 2ଟି ଏବଂ ବ୍ରୋଞ୍ଜ ରହିଛି 4ଟି। ଅଲିମ୍ପିକ ଇତିହାସରେ ପ୍ରଥମ ଥର ପାଇଁ 7ଟି ପଦକ ଜିତିଛି ଭାରତ। ପୂର୍ବରୁ ଯେତେବେଳେ ଲଣ୍ଡନରେ ହୋଇଥିଲା ଅଲିମ୍ପିକ, ସେତେବେଳେ 6ଟି ପଦକ ଭାରତର ଖାତାରେ ଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଶ୍ରେଷ୍ଠ ପ୍ରଦର୍ଶନ ଏହା ରହିଛି ଭାରତର ଏବଂ ଭାରତର ପଦକ ସଂଖ୍ୟା 7ରେ ପହଞ୍ଚି ସାରିଛି। ପ୍ରଥମ ସ୍ୱର୍ଣ୍ଣ ନେଇ ପୂର୍ବରୁ ଯେଉଁ ସବୁ ଆକଳନ କରାଯାଉଥିଲା, ପୂର୍ବରୁ ବ୍ରୋଞ୍ଜ ଏବଂ ରୌପ୍ୟରେ ଭାରତକୁ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା, କିନ୍ତୁ ବର୍ତ୍ତମାନ ନୀରଜ ଚୋପ୍ରା ଗୋଟିଏ ସ୍ୱର୍ଣ୍ଣ ପଦକ ଆଣି ଭାରତର ଯେଉଁ ସଂଖ୍ୟା ରହିଥିଲା ସେ ସଂଖ୍ୟାରେ ଆଉ ଗୋଟେ ପଦକ ଯୋଡ଼ି ଦେଇଛନ୍ତି। ପଦକ ସଂଖ୍ୟା 7 ପହଞ୍ଚି ସାରିଛି ଅଲିମ୍ପିକରେ। ଏହା ଭାରତର ସର୍ବଶ୍ରେଷ୍ଠ ପ୍ରଦର୍ଶନ। ପୁଣି ଥରେ କ୍ରୀଡ଼ା ବିଶେଷଜ୍ଞ ରୁଦ୍ର ପ୍ରସନ୍ନ ରଥ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଯାଇଛନ୍ତି। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଦର୍ଶନ ନେଇ ପୂର୍ବରୁ ଯେଉଁ ଆକଳନ ଏବଂ ଅନୁମାନ ମଧ୍ୟ କରାଯାଉଥିଲା, ସେ ସବୁଥିରେ ବର୍ତ୍ତମାନ ମୋହର ମାରି ଦେଇଛନ୍ତି ନୀରଜ। ପ୍ରଥମ ସ୍ୱର୍ଣ୍ଣ ପଦକ ମିଳିଯାଇଛି ଭାରତକୁ, କେମିତି ଲାଗୁଛି ଆପଣଙ୍କୁ?
ହ୍ୟାଲୋ।
ଅଲିମ୍ପିକରେ ଭାରତର ସର୍ବଶ୍ରେଷ୍ଠ ପ୍ରଦର୍ଶନ ଏହା ଏବଂ ପ୍ରଥମ ଥର ପାଇଁ 7ଟି ପଦକ ଜିତିଛି ଭାରତ। ପୂର୍ବରୁ ଲଣ୍ଡନ ଅଲିମ୍ପିକ୍ସରେ 6ଟି ପଦକ ଜିତିଥିଲା ଭାରତ, ରିଓରେ କେବଳ 2ଟି ପଦକ ଜିତିଥିଲା। ଶ୍ରୀଯୁକ୍ତ ରଥ, ଆପଣ ଶୁଣିପାରୁଛନ୍ତି କି?
ହଁ, ନିଶ୍ଚୟ ଶୁଣିପାରୁଛି।
ଆଜ୍ଞା, କେମିତି ଲାଗୁଛି ବର୍ତ୍ତମାନ ପ୍ରଥମ
ଆପଣଙ୍କ
पहले भी एक बार
ପଦକ ଜିତିବା ପରେ ସ୍ୱର୍ଣ୍ଣ ପଦକ?
जो इंडिविजुअल्स का
ନାଇଁ, ଚମତ୍କାର ଅନୁଭବ, କାରଣ ଆମେ 112 ବର୍ଷ ହେଲା ଆଥଲେଟିକ ଇତିହାସରେ ପ୍ରଥମ ଥର ପାଇଁ ଆମେ ସ୍ୱର୍ଣ୍ଣ ପଦକ ପାଇଛେ। ଭାରତର କୌଣସି ଖେଳାଳି ଆଥଲେଟିକ୍ସରେ ପ୍ରଥମ ଥର ପାଇଁ ପୋଡିୟମ ଫିନିଶ କରିଛନ୍ତି। ଆଉ ଆଶା କରାଯାଉଥିଲା ନୀରଜ ଚୋପ୍ରା ଭଲ ଦମଦାର ପ୍ରଦର୍ଶନ ଦେବେ, ଟପ୍ ଥ୍ରୀରେ ପୋଡିୟମ ଫିନିଶ କରିବେ ବୋଲି ଆଶା କରାଯାଉଥିଲା। କିନ୍ତୁ ସ୍ୱର୍ଣ୍ଣ ପଦକ ସତରେ ଏକ ଚମତ୍କାର ଅନୁଭବ, କାରଣ ଆମେ ରୋକିଓରୁ
अपना जो योगदान है, मैं समझता हूं इस गोल्ड के कारण से देश के खेलों के इस इतिहास का एक योगदान अपना बना है। और इस अवसर पर मैं अपने मन की गहराई से हरियाणा सरकार की ओर से पूरे देश को बधाई देता हूं। हरियाणा की जनता, देश की जनता आज हर्ष से, उल्लास से, यानी उमंग भरे अपने अंदाज में खुश है, प्रसन्न है। और इस अवसर पर जैसे मैंने पहले बताया कि जैसे ही हमारे टोक्यो से सब खिलाड़ी वापस आएंगे तो 13 तारीख को हम लोग इसका एक जश्न मनाएंगे। वास्तव में जैसे कहते हैं ना, टोक्यो में हरियाणा के छोरे ने लठ गाड़ दिया और लठ क्या भाले वाला लठ गाड़ दिया, भाला वही होता है ना, तो भाले वाला लठ गाड़ दिया, छोरे ने कमाल कर दिया। अपेक्षा के अनुरूप जैसा हम पहले भी सोचते थे कि गोल्ड हमको मिलेगा, गोल्ड मिला। और इस अवसर पर 13 तारीख को अभिनंदन तो हम करेंगे ही, उनको जो हमारी पॉलिसी है उसमें 6 करोड़ रुपए की राशि वो भी दी जाएगी, साथ में क्लास 1 की नौकरी, और नौकरी में भी हमारी ऑफर उनको ये रहेगी कि हम पंचकुला में एक centre of excellence for athletics ये बनाएंगे और उसमें उसका हेड बनाएंगे, उसको उसी को उसका सारी देखरेख करने के लिए हरियाणा में अगर नौकरी के लिए आते हैं तो उनका स्वागत करेंगे और उनकी देखरेख में एथलेटिक्स के सारे खेलों को और अच्छे प्रकार से बढ़ावा मिले और उसमें आगे बढ़े। पंचकुला क्योंकि वो स्वयं यहाँ प्रैक्टिस भी करते रहे हैं तो एक प्रकार का पानीपत उनका अपना जन्म स्थान जरूर है, लेकिन वो पंचकुला से खेलों के कारण से खूब जुड़े हैं, तो इसलिए खेलों की उस प्रतिभा को पंचकुला में ही हम स्थापित करेंगे। और जैसे एक प्लॉट 50% की कंसेशन पर बाकी सब मेडलिस्ट को देंगे, इनको भी वो मिलेगा। और मैं समझता हूँ कि खेलों के हमारे इतिहास में एक आज स्वर्णिम ये एक अवसर, ये दिन है और इसका जो श्रेय है वो हरियाणा की धरती को जाता है, हरियाणा की ज़मीन को जाता है, यहाँ के जो खेल प्रेमी सब लोग हैं जो उनका उत्साह बढ़ाते हैं उनको भी जाता है, हरियाणा के जो खेल विभाग है उसके जिसके माध्यम से उनको उन जैसे खिलाड़ियों को तैयार किया जाता है उस विभाग को जाता है, हमारे खेल मंत्री संदीप सिंह जी को भी जाता है और मोर ओवर हरियाणा की देश की जनता को जाता है, जिनकी शुभकामनाएं उनके साथ थी। और आज ये एक मेडल हमने जीता है और इसके साथ मेडल्स की टैली हमारी अब 7 हो गई है, 1 गोल्ड, 2 सिल्वर और 4 कांस्य। और अब हमारा जो ऑल इंडिया में वर्ल्ड वाइज जो टैली है, जो हम 66वें स्थान पर थे, अब आज 44वें स्थान पर आ गए, एकदम 22 देशों को पार करके। और खेल हार में और हम आगे जीत की तरफ बढ़े, जीत हार में जीत की तरफ बढ़े, क्योंकि हमारे खिलाड़ी जितने भी गए हैं उसके हिसाब से और अच्छा प्रदर्शन हो, यही मैं अपेक्षा करता हूँ। धन्यवाद।
नीरज के परिजनों से कोई बात हुई?
अभी मैं तुरंत उनके पिताजी से मेरी बात अभी हुई है, नहीं पूनिया अपने थे ना, उनके पिताजी से बात हुई है, हाँ, तो इनके पिताजी से मैं भी बात करने की कोशिश करूंगा, परिवार के लोगों को बधाई दूंगा। धन्यवाद।
शुक्रिया सर, thank you, मुबारकबाद सर।
ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ସିଧାସଳଖ ହରିୟାଣା ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା ଏବଂ ପୂର୍ବରୁ ଯେତେବେଳେ ଗୋଟେ ବ୍ରୋଞ୍ଜ ପଦକ ଆସିଥିଲା, ବଜରଙ୍ଗଙ୍କ ଭାଗରେ ଯେତେବେଳେ ବ୍ରୋଞ୍ଜ ପଦକ ଆସିଥିଲା, ସେତେବେଳେ ମଧ୍ୟ ପ୍ରତିକ୍ରିୟା ରଖିଥିଲେ ହରିୟାଣା ମୁଖ୍ୟମନ୍ତ୍ରୀ ଏବଂ ବର୍ତ୍ତମାନ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ସ୍ୱର୍ଣ୍ଣ ଜିତିଛନ୍ତି ନୀରଜ ଚୋପ୍ରା ଏବଂ ତାଙ୍କ ପରବର୍ତ୍ତୀ ସମୟରେ 6 କୋଟିର ପୁରସ୍କାର ରାଶି ଘୋଷଣା କରିବା ସହ କ୍ଲାସ୍ 1ର ଚାକିରି ଦେବା ନେଇ ମଧ୍ୟ କହିସାରିଛନ୍ତି ମୁଖ୍ୟମନ୍ତ୍ରୀ। ତା ସହିତ ତାଙ୍କୁ ପଞ୍ଚକୁଲାରେ ସେଣ୍ଟର ଅଫ୍ ଏକ୍ସେଲେନ୍ସର ମୁଖ୍ୟ ଭାବରେ ମଧ୍ୟ ଅବସ୍ଥାପିତ କରାଯିବ।
ଏବଂ ଖୁସି ସମସ୍ତେ, ଚାରିଆଡ଼େ ମଧ୍ୟ ଶୁଭେଚ୍ଛାର ସୁଅ ନୀରଜଙ୍କ ପାଖକୁ ଆସୁଛି। ପରିବାର ଲୋକେ ଖୁସି ମନାଉଛନ୍ତି, ଅଞ୍ଚଳବାସୀ ଖୁସି ମନାଉଛନ୍ତି, ଯେହେତୁ ଭାରତକୁ ବର୍ତ୍ତମାନ ଗୋଟିଏ ସ୍ୱର୍ଣ୍ଣ ପଦକ ମିଳିସାରିଛି ଏଇଥର ଟୋକିଓ ଅଲିମ୍ପିକରେ ଏବଂ ପଦକ ସଂଖ୍ୟା 7ରେ ପହଞ୍ଚି ସାରିଛି। ସ୍ୱର୍ଣ୍ଣ ଗୋଟିଏ, ରୌପ୍ୟ 2 ଏବଂ ବ୍ରୋଞ୍ଜ ପଦକ 4ଟି, ଯାହାକି ଭାରତ ବର୍ତ୍ତମାନ ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିଛି ଅଲିମ୍ପିକ୍ସରେ ବର୍ତ୍ତମାନ ପର୍ଯ୍ୟନ୍ତ। ପୂର୍ବରୁ ଲଣ୍ଡନରେ ଅଲିମ୍ପିକ୍ସରେ 6ଟି ପଦକ ଜିତିଥିଲା ଭାରତ ଏବଂ ଏଥର ପଦକ ସଂଖ୍ୟା 7କୁ ବୃଦ୍ଧି ପାଇଛି। 87.58 ମିଟର ଜାଭଲିନ୍ ଫିଙ୍ଗିଛନ୍ତି ନୀରଜ ଏବଂ ଭାରତର ପଦକ ସଂଖ୍ୟା 7ରେ ପହଞ୍ଚି ସାରିଛି ଗୋଟିଏ ସ୍ୱର୍ଣ୍ଣ ପଦକ ସହ।